ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ସ୍ୱର୍ଗତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ପୀଠ ତାଳପଦାରେ 134ତମ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପାଳିତ ହୋଇଛି। କାନ୍ତକବିଙ୍କ ସମାଧି ପୀଠ ଓ ତାଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ହେଉଛନ୍ତି ଓଡ଼ିଶା ତଥା ଭଦ୍ରକ ଜିଲ୍ଲାର ଅନ୍ୟତମ ବରପୁତ୍ର। ସେ ଶିଶୁ ସାହିତ୍ୟ, ହାସ୍ୟ ରସାତ୍ମକ ଦାନବବାଦ ଗଳ୍ପ ରଚନା କରିଯାଇଛନ୍ତି, ଯାହାକି ଓଡ଼ିଶା ସାହିତ୍ୟ ଜଗତକୁ ଅନେକ ଅବଦାନ ବୋଲି ବକ୍ତାମାନେ କହିଛନ୍ତି। ଜୟନ୍ତୀ ପାଳନ ଉପଲକ୍ଷେ ଏଠାରେ କବିତା ପାଠ ଉତ୍ସବ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟ ଏକାଡେମୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ବହଳି, ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ଅଭୟ ଦାସ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ।
କାନ୍ତକବିଙ୍କର 134ତମ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କାନ୍ତକବିଙ୍କ ଜନ୍ମପୀଠ, ଜନ୍ମମାଟି ତିହିଡ଼ି ଅନ୍ତର୍ଗତ ଭଦ୍ରକ ଜିଲ୍ଲାର ତାଳପଦାଠାରେ ପାଳିତ ହେବା ପ୍ରକୃତରେ ଏକ ଗର୍ବ ଓ ଗୌରବର ବିଷୟ। କାନ୍ତକବି ବନ୍ଦେ ଉତ୍କଳ ଜନନୀ ପାଇଁ, ସଙ୍ଗୀତ ପାଇଁ ସମଗ୍ର ରାଜ୍ୟବାସୀଙ୍କର ହୃଦୟରେ ବଞ୍ଚି ରହିଛନ୍ତି ଏବଂ ରହିବେ ମଧ୍ୟ। ତାଙ୍କର ଜୀବନ ସଙ୍ଗୀତ କବିତା ସଂକଳନର 77ଟି କବିତା ହେଉ, କଣାମାମୁଁ ଉପନ୍ୟାସ ହେଉ କିମ୍ବା ତାଙ୍କର ଅନ୍ୟାନ୍ୟ ସାହିତ୍ୟ କୃତି ହେଉ, ତାର ସମାଜ ଉପରେ ବଳିଷ୍ଠ ପ୍ରଭାବ ରହିଛି। କାରଣ ସେ ମାର୍ଗଶିର ମାସ ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ସେ ହେଉଛନ୍ତି କାନ୍ତକବି। ଏବଂ କାନ୍ତକବି ଜୟନ୍ତୀ ପାଳନର ଉଦ୍ଦେଶ୍ୟ ହେଉଛି ଆମେ ପାଦ ତଳର ମାଟିକୁ ଚିହ୍ନିବା, ନିଜସ୍ୱ ଦର୍ପଣରେ ନିଜର ମୁହଁ ଦେଖିବା ଏବଂ ଦୂର ଦିଗ୍ବଳୟର କାନ୍ତିରେ ବିମୋହିତ ନ ହୋଇ ନିଜ ମାଟିର ମହ ମହ ବାସ୍ନାକୁ ଆଘ୍ରାଣ କରିବା। ଆଜି ଯେଉଁ ସାହିତ୍ୟିକ ବନ୍ଧୁମାନେ ଆସିଛନ୍ତି, କବି ବନ୍ଧୁମାନଙ୍କୁ ଆମନ୍ତ୍ରିତ କରି ଅଣାଯାଇଛି, ସେମାନଙ୍କୁ ମଧ୍ୟ ଆମ ସୀମିତ ଅଟକଳ ଭିତରେ ସମ୍ବର୍ଦ୍ଧନା, ଯେଉଁ ସ୍ମୃତିଫଳକ ଏବଂ ଯେଉଁ ଉତ୍ତରୀୟ ଦେବାର ବ୍ୟବସ୍ଥା କରାହେଇଛି, କାନ୍ତକବିଙ୍କର ବାର୍ତ୍ତାକୁ ସାହିତ୍ୟିକ ବନ୍ଧୁମାନଙ୍କ ଭିତରେ ସମ୍ପ୍ରସାରିତ କରିବାର ଏହା ହେଉଛି ଏକ ବିନମ୍ର ପ୍ରୟାସ।